ଦକ୍ଷିଣ ଆଫ୍ରିକା ଯିବେ ଧର୍ମଶାଳା ପୁଅ, ବିଶ୍ୱ ଚାମ୍ପିଅନସିପ୍ରେ ଦେଖାଇବେ ଦମ୍। ଦକ୍ଷିଣ ଆଫ୍ରିକାରେ ଦମ୍ ଦେଖାଇବେ ଧର୍ମଶାଳାର ପ୍ରଣବ ଦାସ। ଡିସେମ୍ବରରେ ହେବାକୁ ଥିବା ବିଶ୍ୱ ବାଇଥଲ ଚାମ୍ପିଅନସିପ୍ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ପ୍ରଣବ। ନିକଟରେ ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ ଜାତୀୟ ମଡର୍ଣ୍ଣ ପେଣ୍ଟାଥଲନ୍ ଚାମ୍ପିଅନସିପ୍ରେ ଭାଗ ନେଇ ଯୋଗ୍ୟତା ଅର୍ଜନ କରିଛନ୍ତି। ସାରା ଭାରତର 22ଟି ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଣବ ଓଡ଼ିଶା ପାଇଁ ରୌପ୍ୟ ପଦକ ହାସଲ କରିବା ସହିତ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ପ୍ରଣବଙ୍କ ଏହି ସଫଳତା ପରିବାରବର୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଥିବା ବେଳେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ସିନିୟର କାଟାଗୋରୀରେ ବାଇଥେଲ୍ ଆଉ ଟ୍ରାଇଥେଲ୍ ଦୁଇଟାଙ୍କ ଇଭେଣ୍ଟରେ ସିଲଭର ମେଡ଼ାଲ ୱିନ୍ କରି ୱାର୍ଲଡ଼ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଥିବା ସାଉଥ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ନିଜେ କ୍ୱାଲିଫାଏ କରିଛି। ଏହା 8 ଡିସେମ୍ବରରୁ 14 ଡିସେମ୍ବର ଯାଏଁ ହେବାକୁ ଯାଉଛି। ଯାଉ ମୁଁ ଏଇ ଇଭେଣ୍ଟରେ ରିପ୍ରେଜେଣ୍ଟ କରୁଛି ଇଣ୍ଡିଆ ଟିମ୍କୁ। ଗୋଟେ ଛୋଟବେଳର ସ୍ୱପ୍ନ ଥିଲା, ସବୁବେଳେ ଟିଭିରେ ଦେଖେ କି India player, India player, India ଖେଳୁଛନ୍ତି। ଯାଉ ମୋ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଛୁଆବେଳୁ ପରିଶ୍ରମ କରୁଛି, ପରିଶ୍ରମ କରିକିରି ଆଜି ଏଠି ପହଞ୍ଚିଛି। ଆଉ ମୁଁ ଖାଲି ସବୁ ଠାକୁରଙ୍କୁ ଡାକୁଛି, ମୋ ପୁଅ ଖାଲି କେମିତି ଆଗକୁ ଯାଉ, ଦେଶର ରାଜ୍ୟର ନାଁ ରଖୁ। ଆଉ ସାଉଥ ଆଫ୍ରିକା ଯିବ ଖେଳିବା ପାଇଁକା। ଆମର ତ ଆର୍ଥିକ ଅବସ୍ଥା ଏତେ ଭଲ ନୁହଁ। ଆଉ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ପୁଅ ଆଗକୁ ଯିବ, ଦେଶର ରାଜ୍ୟର ନାଁ ରଖିବ।
ଧର୍ମଶାଳା ବ୍ଲକ ପାଖର ଗାଁର ବିକ୍ରମ ଦାସ ଓ ମନୋରମା ଦାସଙ୍କ ପୁଅ ପ୍ରଣବ। ପିଲାଦିନୁ ପ୍ରଣବଙ୍କର ଖେଳ ପ୍ରତି ରୁଚି ଥିଲା। କଲେଜ ପାଠପଢ଼ା ସହିତ 2020ରେ ପୁରୀରେ ଆୟୋଜିତ ଟ୍ରାଏଥଲନ୍ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ। ଏହାପରେ ଧୀରେ ଧୀରେ ଆଗକୁ ବଢ଼ିଥିଲେ ପ୍ରଣବ। ପୁନେର ଏକ ସଂସ୍ଥା ମିନିଓରେଞ୍ଜ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ପ୍ରଣବକୁ ସମସ୍ତ ସୁବିଧା ଦେଇ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯାଇଥିଲା। ସେବେଠୁ 4 ବର୍ଷ ହେବ ପୁନେରେ ରହି ଦୌଡ଼, ସନ୍ତରଣ, ବନ୍ଧୁକ ଚାଳନା ଭଳି ଖେଳର ପ୍ରଶିକ୍ଷଣ ନେଇ ବିଭିନ୍ନ ସର୍ବଭାରତୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି।
ମୋ ପୁଅ ପାଇଁ ମୁଁ ଗର୍ବିତ। ସେ ଦେଶ ଓ ଜାତିର ନାଁ ରଖୁ, ଏ କାମନା ମୁଁ ଜଗନ୍ନାଥଙ୍କ ପାଖରେ କରୁଛି। ଏବଂ ସମସ୍ତ ଭାରତୀୟ ଯୁବକ ଯେଉଁ ଆମର ଇଏ ଅଛନ୍ତି, ମୋର ଛାତ୍ରମାନେ କି ଯୁବକମାନେ, ମୁଁ ଅନୁରୋଧ କରୁଛି ସମସ୍ତ ଦେଶବାସୀଙ୍କୁ, ନିଷ୍ଠା ଓ ସାଧନା କେବେ ବ୍ୟର୍ଥ ହୁଏ ନାହିଁ। ତାର ନିଷ୍ଠା ଓ ସାଧନା ବଳରେ ସେ ଏଠି ପହଞ୍ଚିଛି।
ଆଜି ଭାରତବର୍ଷର ପ୍ରତିନିଧିତ୍ୱ କରିବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ଏ ପିଲାକୁ ଭଗବାନ ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ଏ ଏମିତି ଆମ ଓଡ଼ିଶାର ନାଁ ରଖୁ, ଭାରତବର୍ଷର ନାଁ ରଖୁ ଏବଂ ଯେଉଁ ସାଉଥ ଆଫ୍ରିକା ଯାଉଛି ଖେଳିବାକୁ, ପ୍ରଭୁ ତାକୁ ଆଶିଷ ଦିଅନ୍ତୁ।
ଭବିଷ୍ୟତରେ ଦେଶ ପାଇଁ ଖେଳି ମେଡାଲ ଆଣିବାର ସ୍ୱପ୍ନ ଦେଖୁଥିବା ପ୍ରଣବକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଯାଜପୁର ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।